Good morning. ତ ଦେଖନ୍ତୁ, ମୋର ସକାଳୁ ସକାଳୁ ପାସ୍ତା ଆଉ ଇପି ମୁଁ ମିଶେଇକି ଏଠି ବନେଇ ଦେଇଛି। ତ ଆଗକୁ ଆଗକୁ କ'ଣ କରୁଛି, ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ।
ଇପି ଖାଉଛି, ଦେଖନ୍ତୁ।
କେମିତି ଲାଗୁଛି? ଟେଷ୍ଟ ଲାଗୁଛି?
ହୁଁ।
ସାଙ୍ଗମାନଙ୍କୁ ଦବୁ ମୋର? ଭାତ ହେଇଗଲାଣି, ଆଉ ଏଇଟା ମୋର ଡାଲି ଫୁଟଣ ବି ହେଇଗଲାଣି। ତ ଦେଖନ୍ତୁ, ଆଉ ଏଠି ବି ଚିଙ୍ଗୁଡ଼ି ଧୋଇକିନା ମୁଁ ରଖିଛି। ତ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଏଠି ଚିଙ୍ଗୁଡ଼ି ପକାଇ ନେଇଛି। ତ ଚିଙ୍ଗୁଡ଼ିରେ ମୁଁ କ'ଣ ବନାଉଛି, ତ ଆପଣମାନେ ସେଇଟା ଦେଖନ୍ତୁ। ଦେଖନ୍ତୁ, ମୋର ଗରମା ଗରମ ଚିଙ୍ଗୁଡ଼ି ଭଜା ଏବେ ରେଡ଼ି। ତ ଯେହେତୁ ମୁଁ ବେସର କରିବି, ତାକୁ ଫୁଟଣ ଦେଇକି ତ ଲୁଣ ହଳଦୀ ଗୋଳେଇ ନେଲି ମୁଁ ଆଳୁରେ। ମୁଁ ବେସର କେମିତି ବନାଏ ସେଇଟା ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଚିଙ୍ଗୁଡ଼ି ମୋର ଭାଜି ହେଇଯାଇଛି। ଆଉ ଏଠି ମଧ୍ୟ ଫୁଟଣରେ ମୁଁ ଫୁଟଣ ଯୋଗାଡ଼ି ନେଇଛି। ମୋର ଆଳୁ କେତେ ସୁନ୍ଦର ପୁରା ଭାଜି ହେଇଯାଇଛି। ଦେଖନ୍ତୁ, ଆଳୁ ଭଜାରେ ମୁଁ 2ଟା ଟମାଟୋ ପକାଇ ନେଲି। ଆକୁ ଟିକେ ମାନେ ସିଝିବା ପାଇଁ ଟମାଟୋକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେହେତୁ ମାନେ ମୁଁ ସୋରିଷ ବେସର କରିବି, ତ ଲଙ୍କା, ପିଆଜ, ରସୁଣ, ସୋରିଷ, ଜିରା ଆକୁ ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାଟାକୁ ମୁଁ ବେସରଟାକୁ ମୁଁ ଏପଟ ସେପଟ କରିକିନା ଟିକେ ମାନେ କଷି କଷି ମାନେ କଷାକଷି କରିସାରିଲିଣି। ତ ଏବେ ଟିକେ ଛାଡ଼ି ଦେଉଛି। ତ ଦେଖନ୍ତୁ, ପାଣି ଯୋଗାଡ଼ିକି ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲି। ତ ତାକୁ ମୁଁ ଏବେ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିଲା ପରେ କ'ଣ କରୁଛି, ତ ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବେସରଟା ଫୁଟି ଆସିଲାଣି। ତ ଦେଖନ୍ତୁ, ମୁଁ ଏବେ ସବୁ ବାଇଗଣ ପକାଇ ଦେଉଛି ବେସରରେ। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ଦିଆ ବାଇଗଣ ଖାଆନ୍ତୁ, ବହୁତ ତା'ର ଟେଷ୍ଟ ଆସିବ। ତ ତାକୁ ଛାଡ଼ିଦେବା କେତେ ସମୟ। ତ ଦେଖନ୍ତୁ, ବାଇଗଣ ପକାଇ ସାରିଲା ପରେ ମୁଁ ଏଥିରେ କିଛି ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲି, ତ ଚିଙ୍ଗୁଡ଼ି ପକାଇ ନେଲି। ତ ଫାଇନାଲି ମୁଁ ତରକାରୀ ହେଲା ବେଳକୁ ଆପଣମାନଙ୍କୁ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବାଇଗଣ ଆଉ ଚିଙ୍ଗୁଡ଼ି ବେସର ଫାଇନାଲି ପୁରା ପ୍ରସ୍ତୁତ ହେଇଗଲା। ତ କେମିତି ହେଇଛି ନିହାତି କହିବେ। ତ ଆପଣମାନେ ଏମିତି ବାଇଗଣ ଦେଇକି ଚିଙ୍ଗୁଡ଼ି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। Good afternoon. ତ ଦେଖନ୍ତୁ, ତରକାରୀ, ଚିଙ୍ଗୁଡ଼ି ତରକାରୀ, ଭାତ, ପାମ୍ପଡ଼, ଡାଲି।